ଆଦରଣୀୟ ପ୍ଲାଜମାଦାତା ବୃନ୍ଦ ଏବଂ ଭଦ୍ରମଣ୍ଡଳୀ, ଆଜିର ଏହି ଉଦ୍ଘାଟନ ଉତ୍ସବରେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ରାଜ୍ୟର ତୃତୀୟ ତଥା ପଶ୍ଚିମ ଓଡ଼ିଶାର ପ୍ରଥମ ପ୍ଲାଜମା ବ୍ୟାଙ୍କ ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲରେ ଉଦ୍ଘାଟିତ ହେବାକୁ ଯାଉଛି। ଔଷଧ କିମ୍ବା ଟୀକା ଏପର୍ଯ୍ୟନ୍ତ ଉଦ୍ଭାବିତ ହୋଇନଥିବାରୁ ଦିନକୁ ଦିନ ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି। ଏପରି ଏକ ସଙ୍କଟମୟ ପରିସ୍ଥିତିରେ ପ୍ଲାଜମା ଥେରାପି କୋଭିଡ ଚିକିତ୍ସା କ୍ଷେତ୍ରରେ ଏକ ନୂଆ ଆଶା ସଞ୍ଚାର କରିଛି। ଗତ 15 ତାରିଖରେ କଟକଠାରେ ପ୍ରଥମ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ରମ ହେବା ପରେ କଟକରେ ଜଣେ ଓ ବ୍ରହ୍ମପୁରର 3 ଜଣ ଗୁରୁତର ଆକ୍ରାନ୍ତ ରୋଗୀ ପ୍ଲାଜମା ଥେରାପି ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଘରକୁ ଫେରିଲେଣି। ଏହି ପଦ୍ଧତିରେ କୋଭିଡ-19ରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କର ରକ୍ତରୁ ଏକ ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ପ୍ଲାଜମା ଅଲଗା କରି ରକ୍ତ କଣିକା ପୁନର୍ବାର ତାଙ୍କ ଦେହକୁ ଫେରାଇ ଦିଆଯାଏ। ଗୁରୁତର କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଏହା ଦେବା ଦ୍ୱାରା ସେ ଆରୋଗ୍ୟ ଲାଭ କରନ୍ତି। ଜଣେ ବ୍ୟକ୍ତି ଦେଉଥିବା ପ୍ଲାଜମା ଦ୍ୱାରା 2 ଜଣ ରୋଗୀ ସୁସ୍ଥ ହୋଇପାରିବେ। ଆପଣମାନେ ଜାଣିଥିବେ, ଆଜି ସୁଦ୍ଧା ଓଡ଼ିଶାରେ ପାଖାପାଖି 19,000 ଲୋକ କୋଭିଡ-19ରୁ ସୁସ୍ଥ ହୋଇ ଫେରିଛନ୍ତି। ଯଦି ସମସ୍ତେ ପ୍ଲାଜମା ଦାନ କରନ୍ତି, ଆପଣମାନେ ଅନୁମାନ କରିବେ ଆମେ ଗୁରୁତର 38,000 ପ୍ଲାଜମା ରୋଗୀଙ୍କୁ ଏଥିରୁ ବଞ୍ଚେଇ ଦେଇପାରିବା। ସମଗ୍ର ଭାରତବର୍ଷରେ ମାତ୍ର ଅଳ୍ପ କେତୋଟି ରାଜ୍ୟ ପ୍ଲାଜମା ଥେରାପିକୁ କୋଭିଡ ଚିକିତ୍ସା ପାଇଁ ବ୍ୟବହାର କରିବାରେ ସମର୍ଥ ହୋଇଛନ୍ତି। ଓଡ଼ିଶା ସେମାନଙ୍କ ମଧ୍ୟରେ ଆଗ ଧାଡ଼ିରେ ରହି ଉଦାହରଣ ସୃଷ୍ଟି କରିବାକୁ ଯାଇଛି। ଓଡ଼ିଶାର ଡାକ୍ତରମାନେ ଚିକିତ୍ସା ବିଜ୍ଞାନର ପ୍ରଗତି ସହ ତାଳ ଦେଇ ଚାଲିବାରେ, ତାହାକୁ ମାନବ କଲ୍ୟାଣରେ ବିନିଯୋଗ କରିବାରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ଲାଜମା ଥେରାପିର ପ୍ରଥମ ସଫଳ ପ୍ରୟୋଗ ଆମକୁ କଟକ, ପରେ ଭୁବନେଶ୍ୱର, ଆଜି ରାଉରକେଲା ଏବଂ ଏହାପରେ ବ୍ରହ୍ମପୁର ବୁର୍ଲାଠାରେ ପ୍ଲାଜମା ବ୍ୟାଙ୍କ ଖୋଲିବାକୁ ପ୍ରେରଣା ଯୋଗାଇଛି। ଓଡ଼ିଶାର ଲୋକମାନଙ୍କୁ କୋଭିଡ କବଳରୁ ମୁକ୍ତ କରିବାକୁ ସମସ୍ତ ପ୍ରଚେଷ୍ଟା କରିବା ଓ ସମସ୍ତ ସହାୟତା ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ମାତ୍ରା ଅଧିକ ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ସହିତ ନେଇ ରାଉରକେଲାଠାରେ ପ୍ଲାଜମା ବ୍ୟାଙ୍କ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କରୋନାରୁ ଆରୋଗ୍ୟ ହୋଇଥିବା ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳର ବ୍ୟକ୍ତିମାନେ ସହଜରେ ପ୍ଲାଜମା ଦାନ ଓ ପ୍ଲାଜମା ଥେରାପିର ସୁଯୋଗ ପାଇବେ। ଓଡ଼ିଶାର ପ୍ରଗତି ଓ ଚିକିତ୍ସା ସେବା କ୍ଷେତ୍ରରେ ରାଉରକେଲା ଇସ୍ପାତ କାରଖାନା ତଥା ଇସ୍ପାତ ଜେନେରାଲ ହସ୍ପିଟାଲ IGH ର ଅବଦାନ ବହୁତ ବେଶୀ। ବିଗତ ଶତାବ୍ଦୀରେ 70 ଦଶକରୁ ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ହେଉ କିମ୍ବା ଆଧୁନିକ ଚିକିତ୍ସା ପଦ୍ଧତି ହେଉ, ସେ ସବୁକୁ ରୂପାୟନ କରିବାରେ ଇସ୍ପାତ ଜେନେରାଲ ହସ୍ପିଟାଲ ସବୁବେଳେ ସହାୟତାର ହାତ ବଢ଼ାଇଛି। ପ୍ଲାଜମା ଥେରାପି କେନ୍ଦ୍ର ସ୍ଥାପନ ପାଇଁ ଆବଶ୍ୟକୀୟ ଗୃହ, ଯନ୍ତ୍ରପାତି ଓ ମାନବ ସମ୍ବଳ ଯୋଗାଇ ଦେଇ ଏହି ହସ୍ପିଟାଲ ସ୍ଥାନୀୟ ଜନସାଧାରଣଙ୍କ ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଛି। ରାଉରକେଲା ଇସ୍ପାତ କାରଖାନା ଓ ଇସ୍ପାତ ଜେନେରାଲ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ମୁଁ ଏହି ଅବସରରେ ମୋର ବ୍ୟକ୍ତିଗତ କୃତଜ୍ଞତା ଜଣାଉଛି। ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କୁ କରୋନା ବିରୁଦ୍ଧରେ ରାଜ୍ୟ ସରକାର କରିଥିବା ସଂଗ୍ରାମରେ ନିଜକୁ ଯୋଦ୍ଧାର ମନୋଭାବ ନେଇ ପ୍ଲାଜମା ସଂଗ୍ରହ ଓ କରୋନା ମୁକାବିଲା କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ପ୍ରଦାନ କରିବାକୁ ମୁଁ ଆହ୍ୱାନ ଦେଉଛି। ଏଥିସହିତ କାରଖାନାର କର୍ମଚାରୀ ଓ ସ୍ଥାନୀୟ ଜନତାଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆରୋଗ୍ୟ ବ୍ୟକ୍ତିଙ୍କ ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବେ। ପୁଣି ଥରେ ମୁଁ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇ ଏହାର ସଫଳତା କାମନା କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଏବେ ଗୋଟେ ଛୋଟିଆ ଭିଡିଓ ଦେଖିବା ପ୍ଲାଜମା ଥେରାପି ଉପରେ।
ସମସ୍ତ ଦେଶ କରୋନା ବିରୁଦ୍ଧରେ ସଂଗ୍ରାମ ଚଲେଇଛନ୍ତି। ଏହା ସହ ଲଢ଼ିବା ପାଇଁ ଔଷଧ କିମ୍ବା ପ୍ରତିରୋଧକ ବାହାରି ପାରିନଥିବାରୁ ସମସ୍ୟା ଆହୁରି ଗମ୍ଭୀର ହୋଇଚାଲିଛି। ସମସ୍ତେ ଚିନ୍ତାରେ ଥିବା ସମୟରେ ଆଶାର କିରଣ ଭାବରେ ପ୍ଲାଜମା ଟେକ୍ନୋଲୋଜି ଆଶ୍ୱସ୍ତି ଦେଇଛି। 100 ବର୍ଷରୁ ବେଶୀ ହେବ ଏହି ଚିକିତ୍ସା ପ୍ରଣାଳୀ ବିଭିନ୍ନ ରୋଗ ବିରୁଦ୍ଧରେ ବ୍ୟବହୃତ ହୋଇଆସୁଛି। ପ୍ରାରମ୍ଭରୁ କରୋନା ଯୁଦ୍ଧରେ ଅଗ୍ରଣୀ ରହିଥିବା ଆମ ଓଡ଼ିଶା ସରକାର ଏହି ପ୍ଲାଜମା ଟେକ୍ନୋଲୋଜିକୁ କାର୍ଯ୍ୟକାରୀ କରିଛନ୍ତି।
ଜଣେ ସୁସ୍ଥ ବ୍ୟକ୍ତି ପ୍ରାୟ 400 ml ପର୍ଯ୍ୟନ୍ତ ପ୍ଲାଜମା ଦାନ କରିପାରିବେ, ଯୋଉଟା 2 ଜଣ ରୋଗୀକୁ ଦିଆଯାଇପାରିବ।
ଯେଉଁ ରକ୍ତଦାନ ଏକ ମହଦାନ, ସେଭଳି ମୁଁ କହୁଛି ଯେ ପ୍ଲାଜମା ଦାନ ଏକ ମହଦାନ ମଧ୍ୟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଆଉ ଏକ ପ୍ଲାଜମା ବ୍ୟାଙ୍କର ଲୋକାର୍ପଣ କରୁଛନ୍ତି।
Appeal to all eligible COVID survivors to come forward to donate their plasma, which will go a long way in helping in the treatment of serious COVID patients.
ମୁଖ୍ୟମନ୍ତ୍ରୀଙ୍କର ଅପିଲରେ ଆଉ ମୋ ନିଜ ଇଚ୍ଛାରେ ମୁଁ କାଲି ପ୍ଲାଜମା ଡୋନେଟ୍ କରିଛି, ଆଉ ମୁଁ ଅନୁରୋଧ କରୁଛି ଆଉ ସମସ୍ତଙ୍କୁ ଆଗକୁ ଆସିକି ପ୍ଲାଜମା ଡୋନେଟ୍ କରିବା ପାଇଁ।
ସବୁ ସମୟରେ ଓଡ଼ିଶାବାସୀଙ୍କ ଜୀବନ ରକ୍ଷାକୁ ପ୍ରାଥମିକତା ଦେଇ ଆସିଛନ୍ତି ଆମ ରାଜ୍ୟ ସରକାର। ଆସନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସାକାର କରିବା। କୋଭିଡରୁ ସୁସ୍ଥ ହୋଇଥିବା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ନିଜ ପ୍ଲାଜମା ଦାନ କରି କୋଭିଡ ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ ସହାୟକ ହେବା ପାଇଁ ଅନୁରୋଧ। କରୋନା ସହ ଲଢ଼େଇରେ ସହଯୋଗ କରିବା, କରୋନାକୁ ହରେଇବା। କରୋନାକୁ ହରେଇବା।
Honorable Minister, please.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଣାମ। 5T secretary sir, chief secretary sir, ଆଜି ଆଇଜିଏଚ୍ ହସ୍ପିଟାଲରେ ଯେଉଁ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ହେବାକୁ ଯାଉଛି, ସେ ଅବସରରେ ଉପସ୍ଥିତ ଆମ ସାଙ୍ଗରେ ଅଛନ୍ତି ହେଲ୍ଥ ସେକ୍ରେଟାରୀ, ଉପସ୍ଥିତ ଜିଲ୍ଲାପାଳ, ହସ୍ପିଟାଲର ସମସ୍ତ ଡକ୍ଟର୍ସ ବୃନ୍ଦ, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ସାର୍। ସାର୍, ଏ ବ୍ୟାଙ୍କ ଉଦ୍ଘାଟନ ଅବସରରେ ମୁଁ ଆପଣଙ୍କୁ ପଶ୍ଚିମ ଓଡ଼ିଶା ତରଫରୁ ଏବଂ ସୁନ୍ଦରଗଡ଼ବାସୀଙ୍କ ତରଫରୁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍। ଏଭଳି ଗୋଟେ ଚିନ୍ତାଧାରା ରଖି ଆପଣ ଓଡ଼ିଶାବାସୀଙ୍କ ଲାଗି ସବୁବେଳେ ଚିନ୍ତା କରିଛନ୍ତି। ଆଜି ଆପଣ ଦେଖିଥିବେ ଓଡ଼ିଶାରେ କରୋନାକୁ ଯେଉଁଭଳି ଭାବରେ ମୁକାବିଲା କରାଯାଉଛି ଆପଣଙ୍କ ନେତୃତ୍ୱରେ ସାର୍। ସାର୍, ଯେତେବେଳେ କରୋନା ଲାଗି କୌଣସି ମେଡିସିନ ବାହାରି ନଥିଲା, ସେତେବେଳେ ପ୍ଲାଜମା ଗୋଟେ ବରଦାନ ତରଫ ସମସ୍ତଙ୍କୁ ସହଯୋଗ କରୁଛି। ତେଣୁ ଏଇ ପ୍ଲାଜମା ଡୋନେଟ୍ କରିବା ଲାଗି ଆଜି ଆମ ସାଙ୍ଗରେ ଜଣେ ଡୋନେଟ୍ ମଧ୍ୟ କରିବା ଲାଗି ଜଣେ ଭାଇ ଆମ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଆଶା ଓ ବିଶ୍ୱାସ ରଖୁଛୁ, ସୁନ୍ଦରଗଡ଼ ଜିଲ୍ଲାର ଯେତେ କରୋନା ପେସେଣ୍ଟ ଯେଉଁମାନଙ୍କର 28 ଦିନ କମ୍ପ୍ଲିଟ୍ ହେଇଯାଇଛି, ସେମାନଙ୍କୁ ସମସ୍ତଙ୍କୁ ଆମେ ସହଯୋଗର ହାତ ବଢ଼େଇବୁ। ଆପଣମାନଙ୍କ ଆଶୀର୍ବାଦରେ, ଆପଣଙ୍କ ସହଯୋଗରେ ସମସ୍ତେ ନିଶ୍ଚିତ ଭାବରେ ଏଥିରେ କରୋନାକୁ ହରେଇବେ ଏବଂ ସୁନ୍ଦରଗଡ଼ରେ ନିଶ୍ଚିତ ଭାବରେ କରୋନା ବହୁତ ଶୀଘ୍ର ସମସ୍ତଙ୍କର ଆମେ ଆଶା ରଖିଛୁ ଯେ କରୋନାକୁ ଆମେ ଜିଲ୍ଲାରୁ ହରେଇବୁ ଏବଂ ଓଡ଼ିଶାବାସୀଙ୍କ ଉପରେ ଆପଣଙ୍କର ଯେଉଁ ସହଯୋଗ ଅଛି, ଯେଉଁ ଆଶୀର୍ବାଦ ଅଛି, ଓଡ଼ିଶାବାସୀଙ୍କ ତରଫରୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆପଣଙ୍କୁ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି sir.
Thank you, madam. Sir, now I would request the Honorable Chief Minister to inaugurate the plasma therapy facility by remote. ଏବେ ଜଣେ ପ୍ଲାଜମା ଡୋନର ଅଛନ୍ତି ସାର୍ ଆଇଜିଏଚ୍ରେ, ସେ ତାଙ୍କର ଏକ୍ସପିରିଏନ୍ସ ଜଣାଇବେ ସାର୍।
ନମସ୍କାର, ମୁଁ ସୀମାଞ୍ଚଳ ଗୌଡ଼। ମୁଁ ଏ ମାସ ପ୍ରଥମ ସପ୍ତାହରେ କରୋନା ପଜିଟିଭ୍ ଥିଲି ଆଉ ଟ୍ରିଟମେଣ୍ଟ ଆଉ କ୍ୱାରେଣ୍ଟାଇନ୍ ପରେ ବର୍ତ୍ତମାନ ମୁଁ କରୋନା ମୁକ୍ତ ଅଛି। ଆଉ ମୁଁ ବର୍ତ୍ତମାନ ପ୍ଲାଜମା ଡୋନେଟ୍ କରିବା ପାଇଁ ଚାହୁଁଛି। ମୁଁ ପ୍ଲାଜମା ଡୋନେଟ୍ କରିବା ଦ୍ୱାରା ଦୁଇଟି ରୋଗୀ ସୁସ୍ଥ ହୋଇପାରିବେ। ଏହା ମୋତେ ବହୁତ ଭଲ ଲାଗୁଛି, ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱଇଚ୍ଛାରେ ଏହି ପ୍ଲାଜମା ଦାନ କରୁଛି ଓ ଯେଉଁ କରୋନା ରୋଗୀମାନେ ସୁସ୍ଥ ହୋଇଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି ନିଜେ ପ୍ଲାଜମା ଦାନ କରି ଆମର କରୋନା ଯେଉଁ ଗୁରୁତର କରୋନା ରୋଗୀମାନଙ୍କୁ ସୁସ୍ଥ କରିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Honorable CM sir.
Honorable Minister, Women and Child, Honorable MLAs, senior officers, doctors, plasma donors. As the entire world, including the state of Odisha, fights the global pandemic COVID-19, it is plasma therapy that has brought a ray of hope amongst countless COVID patients and their families. Today it has become a weapon of faith, and we in Odisha Have also seen it to be an effective medical procedure in so many cases. As an element of our solemn commitment to ensure good health and well-being of our people all across the state, we have decided to extend plasma therapy services to various regions of Odisha. After successful trials at Cuttack and Bhubaneswar, now it is a matter of joy and great satisfaction that today we are inaugurating the third plasma therapy facility, this time in Western Odisha at IGH Rourkela. After the success of trials undertaken at SCB Medical College, Cuttack, we get the confidence to replicate such facilities at 4 more centers. IGH Rourkela today has a task of great responsibility as public expectations are high. I am sure that with the blessings of the people of Odisha, this new center will be able to come up to our expectations and serve our people well. During the entire COVID period, we have stated on numerous occasions that we shall do all that is required to ensure that no person in Odisha is deprived of the best health care facilities. This is a commitment based on our faith and confidence in our doctors and other medical personnel in Odisha. They are doing their very best in trying circumstances. Please join me in appreciating, supporting, and standing by our healthcare warriors. It is a happy development to see plasma donation taken the shape of community-driven people's movement. Our government will continue to support such positive initiatives. It is heartening to note that more than 70 plasma units have been prepared in 15 days. 8 plasma-infused patients have been discharged and 17 patients are showing signs of improvement after getting plasma. To further give a fillip to this movement, all our honorable MLAs have been associated and requested by the government to take the plasma donation movement forward. This will greatly encourage all our cured COVID survivors to come forward to donate their valuable plasma. In the coming days, we will start plasma centers at MKCJ Medical College, Berhampur and VIMSAR Burla. With this, all the regions of the state will have easier access to plasma therapy, and all of us can together fulfill a crucial responsibility, that of maintaining high standards in public health and medical treatment, a responsibility given to us by the people of Odisha themselves. Bande Utkal Janani.